ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ସମଗ୍ର ଦୁନିଆରେ ଭାରତ ହେଉଛି ଆସ୍ଥାର କେନ୍ଦ୍ର, ଯେଉଁଠି ଅନେକ ରହସ୍ୟମୟୀ ମନ୍ଦିରମାନ ରହିଛି। ଦକ୍ଷିଣ ଭାରତରେ ଏମିତି ଏକ ମନ୍ଦିର ରହିଛି, ଯାହା ଅନ୍ୟ ମନ୍ଦିରଠାରୁ ଭିନ୍ନ ଏବଂ ରହସ୍ୟମୟ। ତେବେ 1500 ବର୍ଷର ପୁରୁଣା ଏହି ମନ୍ଦିର ବିଷୟରେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦକ୍ଷିଣ ଭାରତ କେରଳ ରାଜ୍ୟର ଥିରୁବରପୁରରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର ଏକ ରହସ୍ୟମୟ ମନ୍ଦିର ନାମରେ ବିଖ୍ୟାତ। ମାନ୍ୟତା ରହିଛି, ଏହି ପ୍ରସିଦ୍ଧ ମନ୍ଦିରଟି 1500 ବର୍ଷ ତଳର ପୁରୁଣା। ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର ସହିତ ଅନେକ କିମ୍ବଦନ୍ତୀ ମଧ୍ୟ ଯୋଡ଼ି ହୋଇ ରହିଛି। କୁହାଯାଏ କି ବନବାସ ସମୟରେ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ପୂଜା କରୁଥିଲେ ଏବଂ ଭୋଗ ଲଗାଉଥିଲେ। ପାଣ୍ଡବମାନଙ୍କର ବନବାସ ସମାପ୍ତ ହେବା ପରେ ସେମାନେ ଏହି ମୂର୍ତ୍ତିକୁ ଥିରୁବରପୁରରେ ଛାଡ଼ି ଚାଲି ଯାଇଥିଲେ, କାରଣ ମତ୍ସ୍ୟଜୀବୀମାନେ ସେଠାରେ ମୂର୍ତ୍ତିଟିକୁ ଛାଡ଼ି ଯିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ମତ୍ସ୍ୟଜୀବୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗ୍ରାମ ଦେବତା ରୂପରେ ପୂଜା କରିବା ଆରମ୍ଭ କରିଥିଲେ। ହେଲେ ଗୋଟିଏ ଦିନ ସେମାନେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଏହାକୁ ଦେଖି ଜଣେ ଜ୍ୟୋତିଷ କହିଥିଲେ କି ତୁମେମାନେ ଠିକ୍ ଭାବରେ ପୂଜା କରିପାରୁନାହଁ। ଆଉ ପରବର୍ତ୍ତୀ ସମୟରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ସମୁଦ୍ର ଜଳରେ ବିସର୍ଜନ କରିଦେଲେ। କେରଳର ଜଣେ ଋଷି ବିଲ୍ୱମଙ୍ଗଳମ ସ୍ୱାମୀୟାର ଡଙ୍ଗା ସାହାଯ୍ୟରେ ଯାତ୍ରା କରୁଥିଲେ, କିନ୍ତୁ ଡଙ୍ଗାଟି ଏକ ସ୍ଥାନରେ ହଠାତ୍ ଅଟକିଗଲା। ଲକ୍ଷେ ଚେଷ୍ଟା କରିବା ପରେ ମଧ୍ୟ ତାଙ୍କ ଡଙ୍ଗାଟି ଆଗକୁ ଯାଇପାରିଲା ନାହିଁ। ତେଣୁ ତାଙ୍କ ମନରେ ପ୍ରଶ୍ନ ଆସିଥିଲା କି କାହିଁକି ଡଙ୍ଗାଟି ଆଗକୁ ଯାଇପାରୁନାହିଁ। ଏହାପରେ ସେ ନିଜେ ପାଣି ଭିତରକୁ ଗଲେ ଏବଂ ସେଠାରେ ଦେଖିଲେ ଏକ ବଡ଼ ମୂର୍ତ୍ତି ପାଣିରେ ବୁଡ଼ି ରହିଛି। ଋଷି ବିଲ୍ୱମଙ୍ଗଳମ ସ୍ୱାମୀୟାର ମୂର୍ତ୍ତିଟିକୁ ପାଣିରୁ କାଢ଼ି ଆଣି ଡଙ୍ଗାରେ ରଖିଲେ। ଏହାପରେ ସେ ଏକ ଗଛ ତଳେ ବିଶ୍ରାମ ନେବା ପାଇଁ ରହିଲେ ଏବଂ ମୂର୍ତ୍ତିଟିକୁ ସେଇଠାରେ ହିଁ ରଖିଦେଲେ। ତେବେ ଯେତେବେଳେ ସେ ସେଠାରୁ ଯିବା ପାଇଁ ବାହାରିଲେ ଏବଂ ମୂର୍ତ୍ତିଟିକୁ ଉଠାଇବାକୁ ଚେଷ୍ଟା କଲେ, ମୂର୍ତ୍ତିଟି ଆଉ ସେଠାରୁ ଉଠିପାରିଲା ନାହିଁ। ଏହାପରେ ମୂର୍ତ୍ତିଟିକୁ ସେଇଠାରେ ହିଁ ସ୍ଥାପନ କରିଦିଆଗଲା। ଏହି ମୂର୍ତ୍ତି ଏମିତି ଏକ ଭାବନାରେ ରହିଛି, ଯେତେବେଳେ ଶ୍ରୀକୃଷ୍ଣ କଂସକୁ ମାରିଥିଲେ, ସେତେବେଳେ ତାଙ୍କୁ ବହୁତ ଭୋକ ଲାଗୁଥିଲା। ଏହାକୁ ବିଶ୍ୱାସ କରି ସେଠାରେ ସବୁବେଳେ ଭୋଗ ଲଗାଯାଏ। ଆହୁରି ମଧ୍ୟ ମାନ୍ୟତା ରହିଛି, ଏଠାରେ ରହିଥିବା ବିଗ୍ରହ ଭୋକ ସହିପାରନ୍ତି ନାହିଁ। ତେଣୁ ତାଙ୍କ ଭୋଗ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭଗବାନଙ୍କୁ ଦିନକୁ 10 ଥର ଭୋଗ ଲଗାଯାଏ। ଯଦି ଭୋଗ ଲଗା ନଯାଏ, ତେବେ ତାଙ୍କ ଶରୀର ଶୁଖିଯାଏ। ଆହୁରି ମଧ୍ୟ ମାନ୍ୟତା ଅଛି, ଥାଳିରେ ଅଳ୍ପ ଅଳ୍ପ କରି ଦିଆଯାଇଥିବା ଭୋଗ ଗାୟବ ହୋଇଯାଏ। ତେବେ ଏହି ପ୍ରସାଦକୁ ଭଗବାନ ନିଜେ ହିଁ ଖାଇଥାନ୍ତି। ପ୍ରଥମେ ଏହି ମନ୍ଦିରକୁ ସାଧାରଣ ମନ୍ଦିର ପରି ଗ୍ରହଣ ସମୟରେ ବନ୍ଦ କରିଦିଆଯାଉଥିଲା, କିନ୍ତୁ ଗୋଟିଏ ଦିନ ଯାହା ହେଲା ତାକୁ ଦେଖିବା ପରେ ସମସ୍ତେ ଚକିତ ହୋଇ ରହିଗଲେ। ଗ୍ରହଣ ଶେଷ ହେବା ବେଳକୁ ମୂର୍ତ୍ତି ଶୁଖିଲା ଦେଖାଯାଏ, ପଟି ମଧ୍ୟ ଖସି ତଳକୁ ଆସିଯାଇଥାଏ। ଏହାକୁ ଜାଣିବା ପରେ ଆଦି ଶଙ୍କରାଚାର୍ଯ୍ୟ ନିଜେ ଏହି ସ୍ଥିତିକୁ ଦେଖିବା ଏବଂ ବୁଝିବା ପାଇଁ ସେଠାରେ ପହଞ୍ଚିଥିଲେ। ତେବେ ସେଠାରେ ସତ ଜାଣି ସେ ବି ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ଏହାପରେ ସେ କହିଥିଲେ ଯେ ଗ୍ରହଣ ସମୟରେ ମଧ୍ୟ ମନ୍ଦିର ଖୋଲା ରଖିବା ଦରକାର ଏବଂ ଭଗବାନଙ୍କୁ ସଠିକ୍ ସମୟରେ ଭୋଗ ଲଗାଇବା ଦରକାର। ଆଦି ଶଙ୍କରାଚାର୍ଯ୍ୟଙ୍କ ମତ ଅନୁସାରେ ଏହି ମନ୍ଦିର 24 ଘଣ୍ଟାରେ କେବଳ 2 ମିନିଟ୍ ପାଇଁ ବନ୍ଦ ରୁହେ। ମନ୍ଦିରକୁ 11ଟା 58 ମିନିଟ୍ରେ ବନ୍ଦ କରାଯାଏ ଏବଂ ଏହାକୁ 2 ମିନିଟ୍ ପରେ ଅର୍ଥାତ୍ ଠିକ୍ 12ଟାରେ ଖୋଲି ଦିଆଯାଏ। ଏହି ମନ୍ଦିରର ପୂଜାରୀଙ୍କୁ ତାଲାର ଚାବି ରଖିବା ସହିତ କୁରାଢ଼ୀ ମଧ୍ୟ ଦିଆଯାଇଛି। ପୂଜାରୀକୁ ଆହୁରି ମଧ୍ୟ କୁହାଯାଇଛି କି ଯଦି ତାଲା ଖୋଲିବା ପାଇଁ ସମୟ ଲାଗେ, ତେବେ ସେ କୁରାଢ଼ୀରେ ସେ ତାଲାଟିକୁ ଭାଙ୍ଗିଦେବେ, କିନ୍ତୁ ଭଗବାନଙ୍କୁ ଭୋଗ ଲଗାଇବାରେ ଯେପରି ବିଳମ୍ବ ନ ହୁଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।